ସରପଞ୍ଚର ଦାଦା ବଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ସାସପୁର ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡର ସଂଯୁକ୍ତ ମହାଳିକ ସ୍ୱାମୀ ବାବୁ ମହାଳିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 40,000 ଟଙ୍କା ଆସିଥିଲା। ସରପଞ୍ଚ ବାବୁ ଜଣକ ୱାର୍ଡ ମେମ୍ବର ହାତରେ ଖବର ଦେଇ କହିଲେ, ବାବୁ ମହାଳିକର ଘର ଆସିଛି, ତାକୁ କହିଦେବୁ। ବାବୁ ମହାଳିକ ସରପଞ୍ଚ ପାଖକୁ ଖୁସିରେ ଯାଇ ପହଞ୍ଚିଲା। ସରପଞ୍ଚ ବାବୁ ଜଣକ କହିଲେ, 5000 ଟଙ୍କା ମୋତେ ଦେ। ସରପଞ୍ଚର କଳାକାରନାମା ଲୋକଲୋଚନକୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଲୁଟୁଛନ୍ତି ଗରିବମାନଙ୍କୁ, ଏହି ମହାଶୟଙ୍କ ଠାରୁ ଶୁଣନ୍ତୁ।
ବାବୁ କହ, କ'ଣ ତୋର ହେଇଛି, କ'ଣ କହୁଛୁ? ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସା ଆସିଛି?
ହୁଁ।
ହଁ, ତ କିଏ ମାଗୁଥିଲା ପଇସା?
ଇଏ ଟୁଟୁ ସାହୁ ପା।
କେତେ ପଇସା ନେଇଛି ତତେ?
5000।
ହଁ, କେଉଁ ବାବଦକୁ ନେଇଛି?
ଇନ୍ଦିରା ଆବାସ ଘର ପାଇଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ହଁ।
ହଁ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
କେତେ ପଇସା ମାଗିଛି ତତେ?
5000 ପା।
ନେଇଯାଇଛି?
ହଁ।
କେଉଁ ଦିନ ନେଲା?
ନେଲାଣି 15 20 ଦିନ ପାଖାପାଖି ନେଇକି ଦେଇକି।
ହଁ, କହିବୁ।
ହୁଁ, ମୁଁ ଉପେନ୍ଦ୍ର ମହାଳିକ। ମୋ ସଂଯୁକ୍ତା ନାଁର ଘର ଆସିଛି, ଆଉ ମୋତେ ସରପଞ୍ଚ ଯାଇକି କହିଲା, ତୋର ଘର ଆସିଛି, ଆଉ ମୋତେ 5000 ଟଙ୍କା ଦେ। ମୁଁ ତା ଘର କତିରେ ନେଇକି ଦେଇକି ଆଇଛି।
କ'ଣ କହିଲା? 5000 ଟଙ୍କା କ'ଣ ପାଇଁ ନେଇକି ତା ଘରେ ଦେଇଲୁ?
କହିଲା, ଘର ଆସିଛି ତୋର।
ତୁ ଆପେ ନେଇକି ଦେଲୁ ନା ସେ ତତେ କହିଲା?
ନା, ମୋତେ ୱାର୍ଡ଼ ମେମ୍ବର ମାଧ୍ୟମରେ କହିଲା।
କ'ଣ କହିଲା?
କହିଲା, ୱାର୍ଡ଼ ମେମ୍ବର କହିଲା, ଘର ଗୋଟା 5000 ଟଙ୍କା ଲେଖା ନେଉଛନ୍ତି, ଆଉ ଆମେ ସବୁ ଦେଇ ଆସିସାରିଲୁଣୁ, ଆଉ ତୁ ଯା ଦେ। ମୁଁ ୱାର୍ଡ଼ ମେମ୍ବର ସାଙ୍ଗରେ ନେଇକି ଆସିକି ଦେଇ ଦେଇକି ତା ଘର କତିରେ ଗଲି।
ସରପଞ୍ଚ ରଖିଲେ ପଇସା?
ହଁ।
ଟୁଟୁ ସାହୁ ନେଲା ନା ସରପଞ୍ଚ ନେଇ?
ସେ ଟୁଟୁ ସାହୁ ପା।
କ'ଣ କହିକି ନେଲା?
କହିଲା, ତୋର ଘର ଆସିଛି।
ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।